ଓମ୍ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରୁଦେବାୟ ନମୋ ନମଃ। ଓମ୍ ଶ୍ରୀ ଚୈତନ୍ୟ ମହାପ୍ରଭୁ ନମୋ ନମଃ। ଜୀବନରେ ଯେତେବେଳେ ଆମକୁ ଜଣେ ବହୁତ ଦୁଃଖ ଦିଏ, ଆମେ ତାକୁ ବହୁତ ମନେ ମନେ ଖରାପ ଭାବିଥାଉ। କିନ୍ତୁ ମୁଁ କହିବି କି ଯିଏ ଆମକୁ କଷ୍ଟ ଦେଉଛି, ଭାବି ନିଅନ୍ତୁ ସିଏ ଆମକୁ ଗୋଟେ ଉଚିତ ଶିକ୍ଷା ଦେଉଛି। କାରଣ ସେ ଆମକୁ ଶିଖେଇ ଦେଇ ଯାଉଛି ଯେ ଆମେ ଯାହାକୁ ଆଖି ବୁଜି ବିଶ୍ୱାସ କରୁଛେ, ଆମେ ଠକାମିରେ ପଡ଼ୁଛେ। ତେଣୁ ଜୀବନରେ ଆଉ ଗୋଟେ ଶିକ୍ଷା ମିଳୁଛି କି କାହାକୁ ଅନ୍ଧ ଭଳି ବିଶ୍ୱାସ କରନ୍ତୁ ନାହିଁ, କାହାକୁ ଆଖି ବୁଜି କାହା କଥାରେ ଭରସା କରନ୍ତୁ ନାହିଁ। ନିଶ୍ଚିନ୍ତ ପ୍ରତ୍ୟେକ ରିଲେସନକୁ, ପ୍ରତ୍ୟେକ ଜିନିଷକୁ, ସେ ଯେକୌଣସି ସମ୍ପର୍କ ହେଉ, ତା ଭିତରେ ଆଗ ବୁଝନ୍ତୁ, ବାଛନ୍ତୁ, ତାପରେ ବିଶ୍ୱାସ କରନ୍ତୁ, ସମ୍ପର୍କ ଆଗକୁ ବଢ଼ିବ। ନହେଲେ ଜୀବନରେ ଆପଣ ହାରିଯିବେ। ଯିଏ ଆପଣଙ୍କୁ କଷ୍ଟ ଦେଉଛି ତାକୁ ଆପଣ କୋଟି କୋଟି ଧନ୍ୟବାଦ ଦିଅନ୍ତୁ କି ଶିଖେଇ ଦେଇଗଲା ସମ୍ପର୍କର ମାନେ କ'ଣ। ନମସ୍କାର, ମୁଁ ଧ୍ୟାନ ସାଧକ DM Subhashish ସ୍ୱାଗତ କରୁଛି କାର୍ଯ୍ୟକ୍ରମ ଭାଗ୍ୟ କୁହେ। ଭାଗ୍ୟ କୁହେରେ କଥା ହେବା ରାଶିଚକ୍ରର ଅଷ୍ଟମ ରାଶି, ରାଶି ହେଉଛି ବିଛା ରାଶି, ସ୍କର୍ପିଓ ସାଇନ୍। କଥା ହେବା ସରିଯାଉଛି 2025, ଆରମ୍ଭ ହେଉଛି 2026। ଏକ ନୂଆ ଆଶା, ନୂଆ ଉଦ୍ଦୀପନା, ନୂଆ ବିଶ୍ୱାସ, ନୂଆ ଜୋଶ, ନୂଆ କଳ୍ପନା, ନୂଆ ପ୍ଲାନିଂ ସହିତ ଆରମ୍ଭ କରିବା 2026କୁ। ଆପଣ ସମସ୍ତଙ୍କୁ ନବବର୍ଷର ଅନେକ ଅନେକ ଶୁଭେଚ୍ଛା, ହାର୍ଦ୍ଦିକ ଅଭିନନ୍ଦନ। ଗୁରୁଙ୍କ ପାଖରେ ଏବଂ ଚୈତନ୍ୟ ମହାପ୍ରଭୁ ମା କାମାକ୍ଷାଙ୍କ ପାଖରେ ପ୍ରାର୍ଥନା କରୁଛି, ଆପଣଙ୍କ ସମସ୍ତଙ୍କ ଜୀବନରେ ସୁଖ, ଶାନ୍ତି, ସମୃଦ୍ଧି, ବିକାଶ ଧାରା ଆସୁ। ସମସ୍ତେ ଜୀବନରେ ଆନନ୍ଦରେ ବଞ୍ଚନ୍ତୁ, ଏ ସୁନ୍ଦର ଜୀବନରେ ସମସ୍ତେ ମଜା ନିଅନ୍ତୁ। 2025 ଆମକୁ ଅନେକ କିଛି ଶିଖେଇ ଦେଇଯାଇଛି କି 2026 ଆମକୁ କ'ଣ ଶିଖେଇବ, ସେ ନେଇକି ଗୋଟେ ସୁନ୍ଦର କାର୍ଯ୍ୟକ୍ରମ ଭାଗ୍ୟ କୁହେ। ଭାଗ୍ୟ ଏବଂ କର୍ମର ଖେଳକୁ ନେଇ ଭାଗ୍ୟ କୁହେ। ଭାଗ୍ୟ ବିନା କର୍ମ ଅଧୁରା, କର୍ମ ବିନା ଭାଗ୍ୟ ଅଧୁରା। କ'ଣ ରହିଛି ଆପଣଙ୍କ ଡ୍ରିମ୍? ସତରେ କ'ଣ ଏସବୁ ବର୍ଷ ପୂରଣ ହୋଇପାରିବ? ସତରେ କ'ଣ ଆପଣ ନିଜ ଲଭ୍କୁ ପାଇପାରିବେ ନା ଲଭ୍କୁ ହରାଇ ପାରିବେ? ୟା ତ କ୍ୟାରିୟରରେ ଆପଣ ଇମ୍ପ୍ରୁଭ୍ କରିପାରିବେ, ଯେଉଁ ଲକ୍ଷ୍ୟ ରଖିଛନ୍ତି ପହଞ୍ଚି ପାରିବେ, ଜବ୍ ହେଇପାରିବ କି ନାହିଁ, ବିଜନେସ୍ରେ ଗ୍ରୋ କରିପାରିବେ କି ନାହିଁ, କି ସ୍ୱାସ୍ଥ୍ୟ କେମିତି ରହିବ, ୟା ଆପଣଙ୍କ ମ୍ୟାରେଜ୍ ହେଇପାରିବ କି ମ୍ୟାରେଜ୍ ଲାଇଫ୍ କେମିତି ରହିବ? ବହୁତ ସାରା ପ୍ରଶ୍ନ ରହିଛି ମନ ଭିତରେ। ମୁଁ ସଂକ୍ଷେପରେ ଆପଣମାନଙ୍କୁ ଚୁମ୍ବକରେ କହି ରଖୁଛି, because ପ୍ରତ୍ୟେକ ମାସର ରାଶିଫଳ କାର୍ଯ୍ୟକ୍ରମ ମଧ୍ୟ ମୁଁ ଆପଣଙ୍କ ପାଇଁ ଆଣିଥାଏ, ଯେଉଁଥିରେ କି ବିସ୍ତୃତ ଆଲୋଚନା କରିଥାଏ। ବଟ୍ ପୁରା ଭିଡ଼ିଓ କଲେ ଲମ୍ବା ହେଇଯିବ ବହୁତ ସମୟ, because ଗୋଟେ 1 ଇୟର୍ର ପ୍ରେଡ଼ିକ୍ସନ୍। ଗ୍ରହମାନଙ୍କ ସ୍ଥିତି, ଗ୍ରହମାନଙ୍କର ଗୋଚର ଏବଂ ଧ୍ୟାନ ଜ୍ୟୋତିଷଶାସ୍ତ୍ର ମାଧ୍ୟମରେ ଗୁରୁଙ୍କ ଆଶୀର୍ବାଦରେ ଆରମ୍ଭ କରିବା 2026ର ବାର୍ଷିକ ରାଶିଫଳ। ତା ପୂର୍ବରୁ ସମସ୍ତଙ୍କୁ ଗୋଟେ ଛୋଟିଆ ଅନୁରୋଧ କରିବି, ସମସ୍ତେ କମେଣ୍ଟ ବକ୍ସରେ ଲେଖିଦିଅନ୍ତୁ ଜୟ ଗୁରୁଦେବ, ଜୟ ଚୈତନ୍ୟ ମହାପ୍ରଭୁ, ଜୟ ମା କାମାକ୍ଷା। ଜୀବନରେ ବହୁତ ସୁଖ, ଶାନ୍ତି, ସମୃଦ୍ଧି ଆସିବ। ଗୁରୁ ହିଁ ଶ୍ରେଷ୍ଠ, ମୁଁ ତ ନିମିତ୍ତ ମାତ୍ର। ପ୍ରଥମ ଜାଣିବା ସ୍ୱାସ୍ଥ୍ୟ କଥା ଯଦି କହିବି, ଆପଣମାନଙ୍କ ପାଇଁ ନିଶ୍ଚିତ ସ୍ୱାସ୍ଥ୍ୟରେ ଟିକେ ଅପ୍ ଡାଉନ୍ ଲାଗି ରହିବ ସମସ୍ତଙ୍କ ପାଇଁ। ଯେଉଁମାନେ କି ସ୍ପୋର୍ଟସ୍ ଆକ୍ଟିଭିଟିସ୍ ରହୁଛନ୍ତି, ଯେଉଁମାନେ କି ସକାଳୁ ଉଠି ଯୋଗା କରୁଛନ୍ତି, ପ୍ରାଣାୟାମ କରୁଛନ୍ତି, ଏକ୍ସରସାଇଜ୍ କରୁଛନ୍ତି ଏବଂ ଖାଦ୍ୟପେୟରେ କଣ୍ଟ୍ରୋଲ କରୁଛନ୍ତି, ସେମାନଙ୍କ ପାଇଁ ଭଲ ଅଛି। କିନ୍ତୁ ମଧ୍ୟଭାଗରେ ଆପଣଙ୍କର ଅଙ୍ଗାରକ ଯୋଗ ବନିବ, ଯେଉଁଥିପାଇଁ ରାହୁ ଏବଂ ମଙ୍ଗଳଙ୍କର ଅଙ୍ଗାରକ ଯୋଗ, ଯେଉଁଥିପାଇଁ ସ୍ୱାସ୍ଥ୍ୟ ପାଇଁ ଟିକେ ଖରାପ ହେଇଯାଇପାରେ। ଛୋଟମୋଟ ଆକ୍ସିଡେଣ୍ଟ, ଶସ୍ତ୍ରାଘାତ ବା କି ହଠାତ୍ ଆଟାକ୍ କରିଦେଇପାରନ୍ତି। ଛୋଟମୋଟ କଳିରୁ ମଧ୍ୟ ବହୁତ ବଡ଼ ମହାଭାରତ ସୃଷ୍ଟି ହେଇଯାଇପାରେ, ଯେଉଁଥିପାଇଁ ଆପଣଙ୍କୁ ମଧ୍ୟ କିଛି ଶତ୍ରୁ ଆପଣଙ୍କର କ୍ଷତି କରିଦେଇପାରନ୍ତି। ସେଥିପାଇଁ ଆପଣ ନିଶ୍ଚିତ ସଜାଗ ରହିବେ ମଧ୍ୟଭାଗରେ। କିନ୍ତୁ ଆପଣମାନଙ୍କ ସ୍ୱାସ୍ଥ୍ୟ ଅବସ୍ଥା କହିବେ ଆଗ ଅପେକ୍ଷା ଭଲ ଅଛି। ଶନିର ଢେଇଆ ମଧ୍ୟ ସରିଯାଇଛି, ଭଲ ଅଛି। ବାକି ଯେଉଁମାନଙ୍କ ଜାତକରେ ବହୁତ ଖରାପ ଅଛି, ଯେଉଁମାନଙ୍କ ଜାତକରେ ଅଲରେଡ଼ି ସେମାନେ ପୀଡ଼ିତ ଅଛନ୍ତି, ସେମାନଙ୍କ ପାଇଁ ଟିକେ ଦେଖି ଚାହିଁ ଚାଲିବାକୁ ପଡ଼ିବ। କିନ୍ତୁ ଗୋଚର ଫଳ ଅନୁସାରେ ଆପଣମାନଙ୍କୁ ଏ ବର୍ଷ ବିଶେଷ କିଛି ରହୁନାହିଁ। ହଁ, ବାକି ଟିକେ ଆକ୍ସିଡେଣ୍ଟ ଛୋଟମୋଟ ହେବା, ଖଣ୍ଡିଆ ଖାବରା ହେବା ଏବଂ ଗୋଡ଼ କି ପାଦ ଭାଙ୍ଗିବା କିମ୍ବା କୌଣସି ଜଏଣ୍ଟ ଗଣ୍ଠି ଜିନିଷ ଭାଙ୍ଗିବା, ଏଇଟା ମଧ୍ୟ ଦେଖାଯାଉଛି, ପରିଲକ୍ଷିତ ହେଉଛି। କଥା ହେବା ଆପଣଙ୍କର କୋଶ୍ଚିନ୍ ନିଶ୍ଚିତ ଏଜୁକେସନ୍ ଫିଲ୍ଡରେ ବିଦ୍ୟାର୍ଥୀମାନେ ଯେଉଁମାନେ ପାଠ ପଢ଼ୁଛନ୍ତି ସେମାନଙ୍କ ପାଇଁ। ଦେଖନ୍ତୁ, ବିଦ୍ୟାର୍ଥୀମାନଙ୍କ ପାଇଁ ଗୋଟେ ପଏଣ୍ଟ କହୁଛି, ଯେଉଁମାନେ କି ଆର୍ମି ସେକ୍ଟରରେ ପାଠ ପଢ଼ୁଛନ୍ତି କିମ୍ବା ଇଞ୍ଜିନିୟରିଂ ସେକ୍ଟରରେ ପାଠ ପଢ଼ୁଛନ୍ତି, ଯେଉଁମାନେ କି ଟେକ୍ନିକାଲ ଫିଲ୍ଡରେ ପାଠ ପଢ଼ୁଛନ୍ତି, ଓକେ, ମେକାନିକାଲ ଇଞ୍ଜିନିୟରିଂ ପାଠ ପଢ଼ୁଛନ୍ତି ୟା ତ ସିଭିଲ୍ ଇଞ୍ଜିନିୟରିଂ ପାଠ ପଢ଼ୁଛନ୍ତି, ଖାସ୍ କରି ଆର୍ମି ପ୍ରଶାସନ, ଏମାନଙ୍କ ପାଇଁ ବିଶେଷ କରି କହିବାକୁ ଚାହିଁବି, 16 ଜାନୁଆରୀରୁ 24 ଫେବୃଆରୀ ଆପଣଙ୍କ ପାଇଁ ଗୋଟେ ଗୁଡ୍ ଟାଇମ୍ ଅଛି। ଏ ସମୟରେ ଆପଣମାନେ କୌଣସି ଇଣ୍ଟରଭ୍ୟୁ ପାଇଁ ପ୍ରିପେୟାର ହୁଅନ୍ତୁ, ୟା ତ ଆପଣମାନେ କୌଣସି ନେକ୍ସଟ ଜବ୍ ପାଇଁ ଯଦି ଚାହୁଁଛନ୍ତି କରିପାରନ୍ତି। ଏବଂ ବିଦ୍ୟାର୍ଥୀମାନେ ଏ ସମୟରେ ଆପଣଙ୍କ ଭିତରେ ଗୋଟେ ଜୋଶ ଉର୍ଜା ଆସିବ, ବହୁତ ବଢ଼ିଆ ରେଜଲ୍ଟ ଅଛି, ଫର୍ମ ଫିଲ୍ଅପ୍ ଅଛି, ଆଡ଼ମିସନ୍ ଅଛି, ନିଶ୍ଚିନ୍ତ ଆପଣଙ୍କ ପାଇଁ ବହୁତ ସପୋର୍ଟେବୁଲ୍ ହେଉଛି ଯଦି ଆପଣ ପରିଶ୍ରମ କରୁଛନ୍ତି। ବିନା ପରିଶ୍ରମରେ କାହାକୁ କିଛି ଜୀବନରେ ମିଳିନି, ଏହା ହେଉଛି ବାସ୍ତବିକ ସତ୍ୟ। ଯଦି ପୁରା ବର୍ଷ କଥା କହିବି, ଏ ବର୍ଷ ଆପଣଙ୍କର ଶନି ଅଛନ୍ତି ପଞ୍ଚମ ଘରେ, ଆପଣଙ୍କୁ ଲେଜିନେସ୍ ଫିଲ୍ ହେବ। ଓକେ, ନିଜ କାମକୁ ଆପଣ ଯେତେ ପାଇବେ, ମୁଁ ଆଜି କାମ କାଲି କରିବି, ଏଇଟା ହିଁ ଆପଣଙ୍କ ପାଇଁ ମାଇନସ୍ ପଏଣ୍ଟ ହେଇଯିବ।
ବାକି ମାସିକ ରାଶିଫଳ ଆପଣ ଜାଣିପାରିବେ କ'ଣ ହେବ। ବଟ୍ ପଞ୍ଚମରେ ଶନି ଅଛି, ଶନି ମାର୍ଗୀ ହେବେ ଜୁଲାଇ 26 ତାରିଖରେ ମାର୍ଗୀ ହେବେ। ତାପରେ ଆପଣମାନଙ୍କୁ ସିକ୍ସ ହାଉସ୍କୁ ଆସିବେ, ବହୁତ ଭଲ ରେଜଲ୍ଟ ଦେବେ। ସିକ୍ସ ହାଉସ୍ରେ ଶନି ଭଲ ରେଜଲ୍ଟ ଦିଅନ୍ତି, କିନ୍ତୁ ତା ପୂର୍ବରୁ ସମସ୍ତଙ୍କୁ ଲେଜିନେସ୍ ଛାଡ଼ିଦେଲେ, ଆଜି କାମ ଆଜି କରିବା, ଆଜିର ହୋମୱାର୍କ ଆଜି କରିବା, ଆଜିର ଟାର୍ଗେଟକୁ ଆଜି ପୂରଣ କରି ଯଦି କରିପାରିବେ ତାହେଲେ ବହୁତ ଭଲ ରହିବ। ଶନି ମଧ୍ୟ ଆପଣଙ୍କୁ ପରୀକ୍ଷା ନିଅନ୍ତି, ଛାଟ ମାରି ଶିଖାନ୍ତି, ବାଡ଼େଇକି ଶିଖାନ୍ତି, ଆପଣଙ୍କୁ ପ୍ରାକ୍ଟିକାଲ ୱାଇଜ୍ ଦେଖାନ୍ତି ଯେ ଆପଣ ପଢ଼ିଲେ ମୁଁ ସାଥ ଦେବି। ଆଉ ଯେଉଁମାନେ ପାଠ ପଢ଼ିବେ ଶନି ଓଭିୟସଲି ଆପଣଙ୍କୁ ଏ ବର୍ଷ ସାଥ ଦେବେ, ବହୁତ ଭଲ ରହିବ। ତାପରେ ଜୁନ୍ 2 ପରେ ବୃହସ୍ପତିଙ୍କର ମହାଗୋଚର ଏବଂ ଆପଣଙ୍କ ପଞ୍ଚମ ଘରକୁ ଦେଖିବେ, ପଞ୍ଚମ ପଞ୍ଚମ ଘରକୁ ଦେଖିବେ, ଯେଉଁଥିପାଇଁ ଆପଣଙ୍କର ବହୁତ ବଢ଼ିଆ ରହିବ ଆପଣଙ୍କର ବିଦ୍ୟା କ୍ଷେତ୍ରରେ। କଥା ହେବା ଲଭ୍ ଲାଇଫ୍ ଉପରେ। ଆପଣଙ୍କର ଯେମିତି କହିଛି ଶନିଙ୍କର ଗୋଚର ଅଛି, ତ ପୁରା ଜୁନ୍ 2 ଯାଏଁ ଶନିଙ୍କର ଗୋଚର ପଞ୍ଚମ ଘରେ। ଚିଡ଼ଚିଡ଼ା ସ୍ୱଭାବ, ଆପଣଙ୍କର ବାଣୀରେ କଣ୍ଟ୍ରୋଲ ନ ହେବା, ରାଗ ସ୍ୱଭାବ ଏବଂ ସନ୍ଦେହ ସୃଷ୍ଟି କରିବା, ଅଯଥା କଥାକୁ କଥାର ଲତା ବାହାର କରିବା ଆପଣଙ୍କ ଲଭ୍ ଲାଇଫ୍କୁ ଖରାପ ହେଇପାରେ। କିନ୍ତୁ ଆଉ ଗୋଟେ କଥା ହେଉଛି ଏଠି ମଧ୍ୟ କହିବାକୁ ଚାହିଁବି, ଯେଉଁମାନେ ଲଭ୍ରେ ଅଛନ୍ତି ମ୍ୟାରେଜ୍ ପାଇଁ ମଧ୍ୟ ଆସିଯାଇପାରେ। ଜୁନ୍ 2 ପରେ ଗୁରୁଙ୍କର ଗୋଚର, ଗୁରୁଙ୍କର ଦୃଷ୍ଟି ନିଜ ଘରକୁ, ଲଭ୍କୁ ମ୍ୟାରେଜ୍, ଲଭ୍ ପାର୍ଟନରକୁ ଲାଇଫ୍ ପାର୍ଟନର କରିବାର ସୁଯୋଗ ମଧ୍ୟ ଦେଉଛନ୍ତି ଗୁରୁ। ନିଶ୍ଚିତ କରନ୍ତୁ, ଟ୍ରୁ ଲଭ୍ ଅଛି ତ ଲଭ୍ ପାଇପାରିବେ, ଭାଇ ଫେକ୍ ଲଭ୍ ଅଛି ତ ଆପଣ ଧରା ପଡ଼ିଯିବେ। ଶନି ମଧ୍ୟ ଆପଣଙ୍କୁ ପ୍ରାକ୍ଟିକାଲ ଦେଖେଇଥାନ୍ତି, ଆପଣଙ୍କ ସହିତ ପ୍ରକୃତ ଚିଟିଂ କରୁଛନ୍ତି ନା ରିଅଲ୍ ଲଭ୍ରେ ଚାଟିଂ କରୁଛନ୍ତି, ଆପଣ ନିଜେ ନିଜେ ଏକ୍ସପ୍ଲେନ୍ କରିପାରିବେ, ଜାଣିପାରିବେ ନିଜେ ବହୁତ ସାରା ପୁରା ରିଆଲିଟି ଆପଣ ଦେଖିପାରିବେ ଅଇନା ଭଳିଆ ଏ ବର୍ଷ ଲଭ୍ ଲାଇଫ୍କୁ ନେଇକି। ଯଦି କହିବି ମ୍ୟାରେଜ୍ ଲାଇଫ୍ କଥା କହିବି, ମ୍ୟାରେଜ୍ ଲାଇଫ୍ ଅପ୍ ଡାଉନ୍ ତ ପ୍ରତ୍ୟେକ ମଣିଷ ଜୀବନ ଲାଗି ରହେ। ବାକି ଆପଣଙ୍କ ପାର୍ଟନରଙ୍କ ଜାତକରେ କ'ଣ ଜାଣିନି, ବଟ୍ ଆପଣଙ୍କ ଜାତକରେ ଏ ବର୍ଷ କହିବି କି ମ୍ୟାରେଜ୍କୁ ନେଇ ସେତେ କିଛି ଭଲ ସ୍ଥିତି ନାହିଁ କି ବହୁତ ଖରାପ ସ୍ଥିତି ନାହିଁ। 50-50ର ଗେମ୍ ଚାଲିବ। ଦୁଇଟି ଚୁଡ଼ି ଗୋଟିଏ ଘର ରହିଲେ ନିଶ୍ଚିନ୍ତ ଠନ୍ ଠନ୍ ସାଉଣ୍ଡ ଶୁଭେ, ଆଉ ଏହା ମଧ୍ୟ ଶୁଭିବ। କିନ୍ତୁ ସାଉଣ୍ଡଟା ଯଦି ଘର ଭିତରେ ରହୁଛି, ନିଜ ବେଡ଼ରୁମ୍ ଭିତରେ ରହୁଛି, ଚାରି କାନ୍ଥ ଭିତରେ ରହୁଛି, ତାହେଲେ ତ ଭଲ। ଯଦି ଆପଣମାନେ ବାହାରେ କାହାକୁ ପ୍ରକାଶ କରୁଛନ୍ତି, ମନ କଥା କାହାକୁ କହୁଛନ୍ତି, କେଉଁ ପ୍ରିୟଜନକୁ ଭାବୁଛନ୍ତି ସିଏ ମୋତେ ମନ କଥା କହିଲେ ହାଲକା ହେଇଯିବେ, ସପୋର୍ଟ ମିଳିଯିବ, ତା ମାନେ ଆପଣ ବହୁତ ବଡ଼ ଭୁଲ କରୁଛନ୍ତି। ସେ ହିଁ ଆପଣଙ୍କର ଫାଇଦା ଉଠାଇ ପାରନ୍ତି, ୟା ତ କିଛି ଗୃହଭେଦୀ ବିଭୀଷଣ ଆପଣଙ୍କୁ ଏ ବର୍ଷ ଆପଣଙ୍କ ମ୍ୟାରେଡ୍ ଲାଇଫ୍କୁ ଖରାପ କରିପାରନ୍ତି। ତେଣୁ ନିଜ କଥା ନିଜ ସ୍ୱାମୀ ସ୍ତ୍ରୀ ଭିତରେ ବୁଝିବା ଉଚିତ। ସନ୍ତାନ ପ୍ଲାନିଂ ପାଇଁ ମଧ୍ୟ ଏ ସମୟ ଭଲ ଅଛି। ସନ୍ତାନ ପାଇଁ ମଧ୍ୟ ଆପଣ ନିଶ୍ଚିନ୍ତ ଆଗକୁ ବଢ଼ିପାରିବେ ଏବଂ ସନ୍ତାନ କ୍ଷେତ୍ରରୁ ମଧ୍ୟ ଆପଣ କିଛି ଭଲ ପାଇପାରିବେ। କଥା ବା ପରିବାର କଥା ଯଦି କହିବି, ତାହେଲେ ପାରିବାରିକ ସ୍ଥିତି ଆଗ ଅପେକ୍ଷା ଭଲ ରହିବ। ପରିବାରରେ କୌଣସି ଶୁଭ ମାଙ୍ଗଳିକ କାର୍ଯ୍ୟ, ଆନୁଷ୍ଠାନିକ କାର୍ଯ୍ୟ, ଧର୍ମ କାର୍ଯ୍ୟ, ଆପଣଙ୍କ ମନରେ ନିଶ୍ଚିତ ଉତ୍ସାହ ଆସିବ, ଉଦ୍ଦୀପନା ଆସିବ। ୟେସ୍, ମୁଁ କିଛି ଧର୍ମ କାମ କରିବି। ଆପଣ ହରିବଂଶ ବସାଇ ପାରନ୍ତି, ଆପଣ ହନୁମାନ ଚାଳିଶା କରିପାରନ୍ତି, ଆପଣ କୌଣସି ଛୋଟ ହୋମ ଯଜ୍ଞ କରିପାରନ୍ତି, ୟା କୌଣସି ଅନୁଷ୍ଠାନକୁ ଆପଣ ସାହାଯ୍ୟ କରିପାରନ୍ତି। ଘରେ ଆପଣମାନେ ଶାନ୍ତିର ପରିବେଶ ନିଜେ ରଖିବାକୁ ଚେଷ୍ଟା କରନ୍ତୁ ଏବଂ ବଡ଼ ଭାଇଙ୍କ ଦ୍ୱାରା କିଛି ସପୋର୍ଟେବଲ୍ ଆପଣ ହେଇଯାଇପାରେ। ଆଉ କିଛି ଲୋକଙ୍କ ଜାତକ ଯଦି ବହୁତ ଖରାପ ଅଛି, ଶନିଙ୍କର ସ୍ଥିତି ଖରାପ ଅଛି, ତାହେଲେ ମନେ ରଖନ୍ତୁ, ଶନି ମଙ୍ଗଳ ସ୍ଥିତି ଖରାପ ଅଛି, ତାହେଲେ ଆପଣଙ୍କର ବଡ଼ ଭାଇ ସହିତ ଜମି ଜମାକୁ ନେଇକି କୌଣସି କୋର୍ଟ କଚେରୀ ମଧ୍ୟ କେସ୍ ହେଇଯାଇପାରେ। ଏଥିପାଇଁ ଆପଣମାନଙ୍କୁ ସଜାଗ ରହିବେ। କେବେ ହେବ, କେଉଁ ମାସରେ ହେବ, ମାସିକ ରାଶିଫଳ ରେଗୁଲାର ଦେଖୁଥାନ୍ତୁ। ମୁଁ ଆପଣ ସମସ୍ତଙ୍କୁ ଡିଟେଲ୍ସ କହିବି କେଉଁ ମାସରେ କ'ଣ ରହିଛି ବୋଲି ଗ୍ରହ ଗୋଚର ଅନୁସାରେ। ଯଦି କଥା ହେବା ମେନ୍ ପଏଣ୍ଟ, ଯେଉଁଥିପାଇଁ ଆମେ ଆପଣଙ୍କ ସହିତ ଆମେ ଯୋଡ଼ି ହେଉଛୁ ଏବଂ ଆପଣଙ୍କ ସହିତ ଯୋଡ଼ି ହେଉଛନ୍ତି, ସେଇଟା ହେଉଛି କେତେ ବର୍ଷ ଆମକୁ ଲକ୍ ସାଥ ଦେଉଛି। ଭାଗ୍ୟର ଖେଳରେ ଦୁନିଆ ଚାଲେ, ଦୈବ ଦୌଡ଼ି ମଣିଷ ଗାଇ ଚେଣିକି ଟାଣେ ସେଣିକି ଯାଇ। ଏ ବର୍ଷ ଯଦି କହିବି, ଭାଗ୍ୟ ଆପଣଙ୍କୁ ସ୍ଲୋ ଡାଉନ୍ କାମ ଦେବ। ପ୍ରତ୍ୟେକ କାମ ହେବ ବା ଡିଲେ ହେବ, ସ୍ଲୋରେ ଚାଲିବ, କିନ୍ତୁ ପରମାନେଣ୍ଟଲି ହେବ। ଆପଣଙ୍କର କିଛି ଆଚିଭମେଣ୍ଟ ଏ ବର୍ଷ ପୂରଣ ହେବାକୁ ଯାଉଛି। ବାକି ଡିପେଣ୍ଡ କରୁଛି ଆପଣ କେତେ ମେହନତି ଅଛନ୍ତି, ଆପଣ କେତେ ପରିଶ୍ରମ କରୁଛନ୍ତି। ଭାଗ୍ୟାଧିପତି ଆପଣଙ୍କୁ ବହୁତ ସପୋର୍ଟ କରିବେ, ବୃହସ୍ପତି ଆପଣଙ୍କର ବହୁତ ସପୋର୍ଟ କରିବେ, କିନ୍ତୁ ଯଦି ଆପଣ କର୍ମ ନ କରୁଛନ୍ତି କି ବୃହସ୍ପତି ସପୋର୍ଟ କରିବେ ନାହିଁ। ଶନିଙ୍କର ମାର୍ଗୀ ଆପଣଙ୍କ ପାଇଁ ବହୁତ ସୁଫଳ ଆଣିବ। ମଙ୍ଗଳଙ୍କର ଗୋଚର ମଧ୍ୟ ବହୁତ ସପୋର୍ଟ କରୁଛି, କିନ୍ତୁ ମଙ୍ଗଳ ବି ଆପଣଙ୍କୁ ସପୋର୍ଟ କରୁଛନ୍ତି, ଶନି ସପୋର୍ଟ କରୁଛନ୍ତି, ବୃହସ୍ପତି ସପୋର୍ଟ କରୁଛନ୍ତି, କିନ୍ତୁ ଆପଣ ନିଜେ କେତେ ନିଜକୁ ସପୋର୍ଟ କରୁଛନ୍ତି, ନିଜ ପାଇଁ ନିଜେ ଆପଣ କେତେ ପଜିଟିଭ୍ ଭାଇବ୍ସ ଆପଣଙ୍କ ଭିତରେ ଅଛି, କେତେ ପଜିଟିଭ୍ ଓରା ଆପଣଙ୍କ ଭିତରେ ଅଛି, ତାହା ନିହାତି ଜାଣିବା ଦରକାର। ମୋ ଦ୍ୱାରା କିଛି ହେବନି, ହଁ ଦେଖିବା କରିବା, ମୁଁ ତ କରିପାରିବିନି, ଯେଉଁମାନଙ୍କର ଏଇ ଚିନ୍ତାଧାରା ଅଛି ସେମାନେ ସ୍କିପ୍ କରି ଏବେ ବି ସମୟ ଅଛି, ପଳେଇ ଯାଆନ୍ତୁ। 2026ରେ ଆପଣଙ୍କ ଆଶା, ଉଦ୍ଦୀପନା, ବିଶ୍ୱାସ, ଆତ୍ମବିଶ୍ୱାସକୁ ନେଇକି ଆରମ୍ଭ କରନ୍ତୁ। ମଣିଷ ଜୀବନ ଅଛି ମାନେ ସଂଘର୍ଷ ଅଛି। ବିନା ସଂଘର୍ଷରେ ମଣିଷ କେବେ ମହାନ ହେଇନି କି ବିନା ସଂଘର୍ଷରେ କୌଣସି ସଫଳତାର ସ୍ୱାଦ ମଣିଷକୁ ଭଲ ଲାଗେନି। This is the very practical word. ମୁଁ କେବଳ ରାଶିଫଳ ନୁହେଁ, ଆପଣଙ୍କୁ ରିଏଲ୍ ଅଫ୍ ମୋଟିଭେସନ୍ ଜୀବନକୁ ଆଣିଥାଏ, ଯେଉଁଟା ବାସ୍ତବିକ ସତ୍ୟ ଦେଖାଇଥାଏ ଆପଣ ସମସ୍ତଙ୍କୁ, ଆଷ୍ଟ୍ରୋଲୋଜି ସହିତ ଜୀବନର ଯୋଡ଼ିକି ମାଣିଥାଏ। ତେଣୁ ଆପଣ ସଂଘର୍ଷ କରିଛନ୍ତି, ଲକ୍ ବହୁତ ସପୋର୍ଟ କରିବ। ଆପଣ ଟ୍ରେଡ଼ିଂ ମାର୍କେଟ କୁହନ୍ତୁ, ସେୟାର ମାର୍କେଟ କୁହନ୍ତୁ, ଆପଣଙ୍କର ପଇସା ଇନଭେଷ୍ଟମେଣ୍ଟ, ଲଙ୍ଗ ଟର୍ମ ଇନଭେଷ୍ଟମେଣ୍ଟ ଚାହୁଁଛନ୍ତି, ବହୁତ ବଡ଼ ଇନଭେଷ୍ଟମେଣ୍ଟ ଚାହୁଁଛନ୍ତି, ନେକ୍ସଟ ଲେଭେଲର ଗୋଟେ ଗେମ୍ ଚାହୁଁଛନ୍ତି, ମତଲବ ଗେମ୍ ଚେଞ୍ଜିଂ ଟାଇମ୍ ଯଦି ମୁଁ କହିବି ଆପଣଙ୍କ ପାଇଁ ଅଛି ନିଶ୍ଚିନ୍ତ। ବୃହସ୍ପତି ଗୋଚର 2 ଜୁନ୍ ପରେ ଭାଗ୍ୟରେ ବହୁତ ସପୋର୍ଟେବଲ୍। ବଟ୍ ଆପଣ ନିଜକୁ ଯଦି ଭଲ ପାଉଛନ୍ତି, ତାହେଲେ ଆପଣ କରିପାରିବେ। ଆପଣ ଯଦି ଅନ୍ୟ ଉପରେ ଡିପେଣ୍ଡେଣ୍ଟ, ସିଏ ମୋ ପାଇଁ କରିଦେବ, ତାହେଲେ କିଛି ହେଇପାରିବ। ନିଜର ଭୁଲଟାକୁ ରିଏଲାଇଜ୍ କରନ୍ତୁ, ନିଜ କ'ଣ ପାଇଁ ଆଜି ତଳେ ଅଛନ୍ତି, କ'ଣ ପାଇଁ ଯେଉଁମାନେ ଉପରେ ଅଛନ୍ତି ତ ଭଲ କଥା, ଯେଉଁମାନେ ତଳେ ଅଛନ୍ତି, ଯେଉଁମାନେ ଜବଲେସ୍ ଅଛନ୍ତି, ମୋର କେଉଁଟା ଭୁଲ, ଏଇଟା ଆପଣଙ୍କୁ ଶିଖେଇବେ ଗୁରୁ ଆଣ୍ଡ ଶନି ଦୁଇ ଜଣଙ୍କର ପରିବର୍ତ୍ତନ ଆପଣଙ୍କୁ ଶିଖେଇବେ। ଆଣ୍ଡ ରାହୁ ଆପଣଙ୍କୁ ବିଦ୍ୟା କ୍ଷେତ୍ରରେ ଚାଲାକ ଚତୁର କରାଇବେ। ମୁଣ୍ଡରେ ଦିମାଗ ଅଛି ନିଶ୍ଚିତ, ଆପଣଙ୍କର ବହୁତ ହାର୍ଡ଼ ଦିମାଗ ଅଛି, ବାସ୍ ତାକୁ କାମରେ ଲଗାନ୍ତୁ, ୟୁଟିଲାଇଜ୍ କରନ୍ତୁ, ଲକ୍ ସପୋର୍ଟ କରିବ। ଯଦି କଥା ହେବା କ୍ୟାରିୟର ୱାଇଜ୍, ଜୁନ୍ 2 ପରେ ଆପଣଙ୍କ କ୍ୟାରିୟରରେ ଗୋଟେ ବହୁତ ବଡ଼ ଚେଞ୍ଜିଂ, ଗଭର୍ଣ୍ଣମେଣ୍ଟ ସେକ୍ଟରରେ ଚେଞ୍ଜିଂ, ଗଭର୍ଣ୍ଣମେଣ୍ଟ ଜବ୍ ପାଇଁ ଚେଞ୍ଜିଂ। ଆପଣଙ୍କର ଏ ବର୍ଷ ହେଉଛି ସୂର୍ଯ୍ୟଙ୍କର, ଏଇଟା ହେଉଛି ସୂର୍ଯ୍ୟଙ୍କର ନ୍ୟୁମରୋଲୋଜି ଅନୁସାରେ ରବିଙ୍କର ଏଇଟା ହେଉଛି ବର୍ଷ। ତେଣୁ ଆପଣମାନେ ନିଶ୍ଚିନ୍ତ ଗଭର୍ଣ୍ଣମେଣ୍ଟ ସେକ୍ଟରରେ ହେଉ, ପଲିଟିକ୍ସ ସେକ୍ଟରରେ ହେଉ, ଗଭର୍ଣ୍ଣମେଣ୍ଟ ଦ୍ୱାରା ଉପକାର ହେଉ, ଗଭର୍ଣ୍ଣମେଣ୍ଟ କଣ୍ଟ୍ରାକ୍ଟରେ ହେଉ, ବହୁତ ଭଲ ଅଛି। ଗଭର୍ଣ୍ଣମେଣ୍ଟ ପାଇଁ ପ୍ରିପେୟାର ହେଉଛନ୍ତି, ଆର୍ମି ସେକ୍ଟରରେ ପ୍ରିପେୟାର ହେଉଛନ୍ତି, ପୋଲିସ ପାଇଁ ପ୍ରିପାରେସନ୍ ହେଉଛନ୍ତି, ଆପଣ ପ୍ରିପେୟାର ହେଉଛନ୍ତି ଲ ପାଇଁ ଆଣ୍ଡ ଲରେ ଆହୁରି ଇମ୍ପ୍ରୁଭ୍ କରିବା ପାଇଁ, ଆଉ ପୋଲିସ ପ୍ରଶାସନ, ଆଇନ, ଯେତେ ସବୁ ଶୃଙ୍ଖଳା ଜିନିଷ ଅଛି ଯେଉଁଟାକି ପାୱାର ଉପରେ ଡିପେଣ୍ଡ କରୁଛି। ଓକେ, ସେଥିପାଇଁ ୟୁପିଏସ୍ସି ଆପଣ ୟୁପିଏସ୍ସି ଏକ୍ଜାମ୍ ପାଇଁ, ଓପିଏସ୍ସି ଏକ୍ଜାମ୍ ପାଇଁ ଆପଣଙ୍କ ପାଇଁ ବହୁତ ବଢ଼ିଆ ଅଛି। ବାକି ଆପଣ କେଉଁ ସେକ୍ଟରରେ ପାଠ ପଢ଼ୁଛନ୍ତି, ଯଦି ଏସବୁ ସେକ୍ଟରରେ ଆପଣ ଯେଉଁଠି ପ୍ରଶାସନର କଥା ଅଛି, ଯେଉଁଠି ଗଭର୍ଣ୍ଣମେଣ୍ଟର ସେକ୍ଟର ଅଛି, ଯେଉଁଠି ଆପଣ ଗଭର୍ଣ୍ଣମେଣ୍ଟରେ ପ୍ରିପେୟାର ହେଉଛନ୍ତି, ୟେସ୍, ସ୍ପୋର୍ଟସରେ ଆପଣ ଅଛନ୍ତି, ସ୍ପୋର୍ଟସ ଫିଲ୍ଡରେ କାମ କରୁଛନ୍ତି, ଫିଲ୍ମ ମେକିଂ କରୁଛନ୍ତି, ୟୁଟ୍ୟୁବର ଅଛନ୍ତି, ଫିଲ୍ମ ଡିରେକ୍ଟିଂ କରୁଛନ୍ତି, ମ୍ୟୁଜିକ୍ ଲାଇନ୍ରେ ଅଛନ୍ତି, ଏକ୍ସପ୍ଲୋର କରିବା ଟାଇମ୍ ନିଜକୁ ଆସିଅଛି, ନିଜକୁ ଦେଖେଇବାର ସମୟ ଆସିଛି। କର୍ମକ୍ଷେତ୍ରରେ ବହୁତ ଉନ୍ନତି ଅଛି, କିନ୍ତୁ ଆପଣ ଯଦି ଲେବର କରିଥିବେ ପାଇବେ, ବିନା ଲେବରରେ କେବେ କେହି କିଛି ପାଇନାହାନ୍ତି। ପୁନର୍ବାର କହୁଛି, ମୁଁ ଆପଣଙ୍କୁ ମିଛ ସ୍ୱପ୍ନ କୁହେନି ଯେ ହାତୀ ସୁନା କଳସ ଢାଳି ଦେବ, ଏ ବର୍ଷ ଆପଣ କୋଟି କୋଟି ପାଇଯିବେ, ଏଇ ଗ୍ରହ ଚଳନ ପରେ ଆପଣଙ୍କ ଲାଇଫ୍ରେ ଏସବୁ ଆସିବ। ଏସବୁ ରାଶିଫଳ କାର୍ଯ୍ୟକ୍ରମ ମୁଁ କରେ ନାହିଁ। ମୁଁ ଯେଉଁଟା କହିଥାଏ, ପ୍ରଥମ କର୍ମ, ତାପରେ ଧର୍ମ, ଭାଗ୍ୟ, ଏ ତିନିଟାକୁ ନେଇ କହିଥାଏ। ଆପଣ କର୍ମ କରୁଛନ୍ତି କିନ୍ତୁ ଅନ୍ୟ ମନରେ କଷ୍ଟ ଦେଉଛନ୍ତି, ଧର୍ମ ଆପଣଙ୍କର ଫଳ କିଛି ନାହିଁ। ଅନ୍ୟକୁ ଖରାପ ଚିନ୍ତା ବାପା ମାଆଙ୍କ ସେବା କରୁନାହାନ୍ତି, ଆପଣ କରିପାରିବେ ନାହିଁ। ପୁନର୍ବାର କହିବେ କି ଆପଣ କର୍ମ କରୁଛନ୍ତି, ଭାଗ୍ୟ ଆପଣଙ୍କର ପୂର୍ବଜନ୍ମରେ ସପୋର୍ଟ କରୁନି, ଆପଣ କରିପାରିବେ ନାହିଁ। ସେଥିପାଇଁ ପ୍ରତିକାର କରାଯାଏ, ସେଥିପାଇଁ ଆପଣଙ୍କୁ ଜାତକ ଦେଖାଯାଏ। ତେଣୁ ଆପଣମାନଙ୍କୁ ଲକ୍ ବି ବହୁତ ସପୋର୍ଟ କରୁଛି ଏବଂ ଆପଣମାନେ ବହୁତ କ୍ଷେତ୍ରରେ ଆଗକୁ ଯାଇପାରିବେ। ରାଜନୀତି ଅନୁଷ୍ଠାନରେ, ସାଙ୍ଗଠନିକ ଅନୁଷ୍ଠାନରେ ଆପଣଙ୍କୁ ଗୋଟେ ପଦ ମିଳିଯାଉଛି, ସରକାରୀ ପଦ ମିଳିବାକୁ ଯାଉଛି, ଉର୍ଜାବାନ ଆପଣ ହେବେ। 2 ଜୁନ୍ ପରେ ବୃହସ୍ପତିଙ୍କର ଗୋଚର ଆପଣଙ୍କର 10th house ଗୋଚର, ଉଚ୍ଚସ୍ଥ ହେବେ, ବହୁତ ବଢ଼ିଆ ରହିବ। ଏବଂ ମେଷ ରାଶିରେ ମଧ୍ୟ ମଙ୍ଗଳଙ୍କର ଗୋଚର ରହିବ ଏ ବର୍ଷ, ରୁଚକ ନାମକ ରାଜ୍ୟକୁ ବନେଇବେ, ନିଶ୍ଚୟ ରହିବ। ସେଥିପାଇଁ ଆପଣଙ୍କୁ ନିଜ ପ୍ରିପେୟାର ହେଇଯାଆନ୍ତୁ। 2026ର ପ୍ରତ୍ୟେକ ମାସ ରାଶିଫଳ ନିଶ୍ଚୟ ମାସ ଦେଖନ୍ତୁ ଏବଂ ପ୍ରତି ମାସର ରେମେଡ଼ିଜ୍ କହିବି। ତା ସହିତ ସମସ୍ତଙ୍କୁ କହିବାକୁ ଚାହିଁବି, ବିଜନେସ୍ ମଧ୍ୟ ଆପଣ ଆଗ ଅପେକ୍ଷା ଗ୍ରୋ କରିବେ। ବିଜନେସ୍ରେ ଧୀରେ ଧୀରେ ଇନଭେଷ୍ଟ କରନ୍ତୁ, ମାର୍କେଟର ଷ୍ଟ୍ରାଟେଜି ଦେଖିକି ଆପଣ ସପ୍ଲାଏ ଦିଅନ୍ତୁ, ବହୁତ ଭଲ। ଏ ବର୍ଷ ଡିଜିଟାଲ ମାର୍କେଟିଂ କରନ୍ତୁ, ଆପଣ ନିଜର ଆଡ଼ଭର୍ଟାଇଜ୍ କରନ୍ତୁ, ଆଡ଼୍ କରନ୍ତୁ, ସୋସିଆଲ ମିଡ଼ିଆରେ ଆକ୍ଟିଭ୍ ରୁହନ୍ତୁ, ଆପଣମାନେ ନୂଆ ଆଇଡ଼ିଆଜ୍ କ୍ରିଏଟ୍ କରନ୍ତୁ, ପୁରୁଣା ତରିକା ଛାଡ଼ନ୍ତୁ, ନୂଆ ଆଇଡ଼ିଆଜ୍ ଗ୍ରୋ କରନ୍ତୁ, ତାହେଲେ ଆପଣ କରିପାରିବେ। ପୁରୁଣା ମେସିନ୍ ଅଛି, ତାକୁ ନୂଆ କିଛି ଟିକେ ଚେଞ୍ଜ କରନ୍ତୁ। ଓକେ, ସେ ପୁରୁଣା ରିପେୟାର ନୂଆ ଚେଞ୍ଜ କରନ୍ତୁ। ମେକାନିକାଲ ସେକ୍ଟରରେ, ଜମି ଜମା ସେକ୍ଟରରେ ବହୁତ ବଢ଼ିଆ ହେବ। ବିଲ୍ଡର୍ସମାନଙ୍କ ପାଇଁ ବହୁତ ବଢ଼ିଆ ଅଛି, ପ୍ଲଟିଂ ସେଲ୍ସ ପାଇଁ ବହୁତ ବଢ଼ିଆ ଅଛି, ବ୍ରୋକର୍ସମାନଙ୍କ ପାଇଁ ବହୁତ ବଢ଼ିଆ ଅଛି, ଆଇନଜୀବୀମାନଙ୍କ ପାଇଁ ବହୁତ ଭଲ ଅଛି। ବହୁତ ବଢ଼ିଆ ସମସ୍ତ କ୍ଷେତ୍ରରେ ରହୁଛି। କିନ୍ତୁ ମୁଁ କହିବି ବିଛା ରାଶି ବହୁତ ଭଲ ଅଛି। ଓଭରାଲି 70 ଟୁ 80% କହି ଭଲ ଅଛି, ବାକି 20-30% ଆପଣଙ୍କ ଡିପେଣ୍ଡ କରୁଛି ଆପଣ କେତେ ନିଜକୁ ଭଲ ପାଆନ୍ତି, ପ୍ରଥମ କେତେ ସଜାଗ ଅଛନ୍ତି। ଶନି ଲେଜି କରାଇବେ, କିନ୍ତୁ ମଙ୍ଗଳ ସପୋର୍ଟ କରିବେ। ଚାଲନ୍ତୁ, ଇଏ ଥିଲା ଆପଣ ସମସ୍ତଙ୍କ ପାଇଁ 2026ର ସଂକ୍ଷେପରେ ବାର୍ଷିକ ରାଶିଫଳ। ତାପରେ ଆଉ ଗୋଟେ କଥା କହିବାକୁ ଚାହିଁବି, 2026 ପାଇଁ ଆପଣ ପ୍ରପର୍ ପ୍ରିପେୟାର କରିଛନ୍ତି କୌଣସି ପ୍ଲାନ୍ ପାଇଁ, ସେ ସନ୍ତାନ ହେଉ କି ଜବ୍ କ୍ଷେତ୍ରରେ ହେଉ କି ମ୍ୟାରେଜ୍ ପାଇଁ ହେଉ କି କୌଣସି ଡିସିସନ୍ ହେଉ, ଜବ୍ ଚେଞ୍ଜ ପାଇଁ ହେଉ, ଯାହା ବି ଆପଣଙ୍କ ସ୍ୱପ୍ନ ଅଛି, ମୁଁ ଗୋଚର ଫଳ କହିଲି। ମନେ ରଖନ୍ତୁ, ଗୋଚର ଗୋଟେ ଜାତକ, କୋଟି କୋଟି ଲୋକ ଅଛନ୍ତି, ଜାତକ ସେମାନଙ୍କର ଅଲଗା ଅଲଗା ଅଛି। ତ ଆପଣ ଭଲ ଜ୍ୟୋତିଷଙ୍କ ପାଖରେ, ଭଲ ପଣ୍ଡିତଙ୍କ ପାଖରେ, ନା କି ଯିଏକି ୟୁଟ୍ୟୁବରେ ଆସିକି ବହୁତ ଭାଷଣ ତାଙ୍କୁ ନୋ, ବହୁତ ଲୋକ ଅଛନ୍ତି ଯେଉଁମାନେ ୟୁଟ୍ୟୁବରେ ମଧ୍ୟ ବାହାରନ୍ତିନି, ଯେଉଁମାନେ କି ସୋସିଆଲ ମିଡ଼ିଆରେ ଆକ୍ଟିଭ୍ ନାହିଁ, ସେମାନେ ଜାଣି ସୋସିଆଲ ମିଡ଼ିଆ କ'ଣ, ବହୁତ ଲୋକ ଅଛନ୍ତି, ସେମାନଙ୍କ ସହିତ ଆପଣ ମଧ୍ୟ କନସଲ୍ଟ କରିପାରିବେ। ଯେଉଁଠି ବିଶ୍ୱାସ ଅଛି ସେଠି କାମ ଦେବ, ବିଶ୍ୱାସ ନାହିଁ ମଧ୍ୟ କାମ ଦେବ ନାହିଁ। ଆଉ ଯିଏ ଆପଣ କହୁଛି ମୁଁ ଆପଣ କୋଟିପତି ହେଇଯିବେ ସାଙ୍ଗେ ସାଙ୍ଗେ, ଏଇ ରତ୍ନ ପିନ୍ଧ କୋଟିପତି ହେଇଯିବେ, ସାଙ୍ଗେ ସାଙ୍ଗେ ଲାଇଫ୍ରେ ଚେଞ୍ଜ ହେଇଯିବ, ଇମ୍ପସିବଲ୍। ସବୁ ଜିନିଷ ପାଇଁ ଆପଣଙ୍କର ଧୀରେ ଧୀରେ କାମ କରେ। ତେଣୁ ଭଲ ଜ୍ୟୋତିଷଙ୍କ ପାଖରେ ଜାତକ ଚେକ୍ କରିନିଅନ୍ତୁ। ଯଦି ଲାଗୁଛି ମୁଁ ଆପଣଙ୍କର ସେବା କରିପାରିବି, ମୁଁ ଆପଣଙ୍କ ପାଇଁ କିଛି କରିପାରିବି, ଆପଣଙ୍କ ଜୀବନରେ ମୁଁ କିଛି ଛୋଟ ଛୋଟ ପରିବର୍ତ୍ତନ କରିପାରିବି, ତାହେଲେ ଆପଣ ମଧ୍ୟ ମୋ ସହିତ 2026ରେ କନସଲ୍ଟ କରିପାରିବେ। କନସଲ୍ଟିଂ ଟାଇମ୍ ଦିନ 11ଟାରୁ ସନ୍ଧ୍ୟା 7ଟା ଭିତରେ ଆପଣଙ୍କୁ କନସଲ୍ଟ କରିପାରିବେ। ଏଥିପାଇଁ date of birth, time, place, ଜନ୍ମ ସମୟ, ତାରିଖ, ସ୍ଥାନ ଦେଇପାରିବେ, ୟା ତ ଜାତକ ତାଳପତ୍ର ହେଉ, କମ୍ପ୍ୟୁଟର ଜାତକ ଦେଇପାରିବେ, ନିଜ ନୂଆ ଜାତକ ବନେଇ ପାରିବେ, ନାହିଁ ତ ନିଜର ଫଟୋ ଦେଇକି ଫେସ୍ ରିଡ଼ିଂ କରି ଧ୍ୟାନ ମାଧ୍ୟମରେ ଜାଣିପାରିବେ। ଏବଂ ଯେଉଁମାନେ ଚାହୁଁଛନ୍ତି ଜୀବନରେ ପରିବର୍ତ୍ତନ ପାଇଁ, ସେମାନେ ମଙ୍ଗଳଙ୍କ ପାଇଁ ଖାସ୍ କରି ଏଇ ଯେଉଁ ପାଇରାଇଟ୍ସ ଅଛି, ଏଇଟା ମଙ୍ଗଳ, ଶନି ଏବଂ ରବି ୟାକୁ ଅଭିମନ୍ତ୍ରିତ କରି ଦିଆଯାଉଛି। ମାତ୍ର ପାଇରାଇଟ୍ସ ପିନ୍ଧୁ, ରୁଦ୍ରାକ୍ଷ ପିନ୍ଧୁ, ରୁଦ୍ରାକ୍ଷ ନେଇପାରିବେ, ପାଇରାଇଟ୍ସ ନେଇପାରିବେ, କାମାକ୍ଷା କବଚ ନେଇପାରିବେ, ନବଗ୍ରହ କବଚ ନେଇପାରିବେ। But all are the completely paid service. ଆପଣ ସମସ୍ତଙ୍କ ପାଇଁ ବହୁତ ହି କମ୍ ପ୍ରାଇସ୍ରେ ମୁଁ ଚେଷ୍ଟା କରିବି ଆପଣମାନଙ୍କୁ ପ୍ରୋଭାଇଡ଼ କରିବା ପାଇଁ। ଇଏ ଥିଲା ଆପଣ ସମସ୍ତଙ୍କ ପାଇଁ ମାସିକ ରାଶିଫଳ। ଭିଡ଼ିଓ ବହୁତ ଲମ୍ବା ହେଇଯିବ, ତେଣୁ ଆପଣ ସମସ୍ତଙ୍କୁ ଗୋଟେ ଛୋଟିଆ ଉପାୟ କହୁଛି, ମନେ ରଖନ୍ତୁ। ଏ ବର୍ଷ ହନୁମାନ ଚାଳିଶା ଆପଣ ପଢ଼ନ୍ତୁ। ହନୁମାନଙ୍କ ପାଖରେ ଫଳ, ଭୋଗ, ସିନ୍ଦୁର ପ୍ରତ୍ୟେକ ମଙ୍ଗଳବାର ଲଗାନ୍ତୁ। ଯେତେ ମଙ୍ଗଳବାର ଦିନ ଆମିଷ ଖାଆନ୍ତୁ ନାହିଁ। ମଙ୍ଗଳବାର ଦିନ ଯେତେ ପାରୁଛନ୍ତି ଆପଣ ସୁନ୍ଦରକାଣ୍ଡ ପଢ଼ନ୍ତୁ କିମ୍ବା ଶୁଣନ୍ତୁ। ଆଟଲିଷ୍ଟ ଘରେ ଗୋଟେ ହନୁମାନ ମେଳା କରିଦିଅନ୍ତୁ। ଦେଖନ୍ତୁ ବିଛା ରାଶି ଆପଣଙ୍କ ଲାଇଫ୍ରେ କେତେ ଚେଞ୍ଜ ଅଛି। ସୂର୍ଯ୍ୟଙ୍କର ବର୍ଷ, ରବିଙ୍କୁ ଡାକନ୍ତୁ, ଓମ୍ ରବିନାରାୟଣ ନମ ଏ ମନ୍ତ୍ର ପଢ଼ନ୍ତୁ। ରବିବାର ଦିନ ରବିଙ୍କୁ ଆପଣ ନାଲି ମନ୍ଦିରରେ ପୂଜା କରନ୍ତୁ ଏବଂ ସବୁଦିନ ଜଳ ଅର୍ପଣ କରନ୍ତୁ। ଛୋଟ ଦୁଇଟି ରେମେଡ଼ିସ୍ କହୁଛି। ଏବଂ ପିତାମାତାଙ୍କର ସେବା କରନ୍ତୁ। ଦେଖନ୍ତୁ ଆପଣଙ୍କ ପାଇଁ କେତେ ସୁନ୍ଦର ରହୁଛି ଏ ବର୍ଷ, କେତେ ଆନନ୍ଦମୟ ରାସ୍ତା ରହୁଛି। ନେଗେଟିଭ୍ ଚିନ୍ତା କଲେ ନେଗେଟିଭ୍ ହେବ, ପଜିଟିଭ୍ ଚିନ୍ତା କଲେ ପଜିଟିଭ୍ ହେବ। ପଜିଟିଭ୍ ଏନର୍ଜି ସହିତ ଲାଇକ୍, ସେୟାର, ସବସ୍କ୍ରାଇବ୍ ବଟନକୁ ଦବାଇ ଦିଅନ୍ତୁ ଆଉ ସେୟାର କରିନିଅନ୍ତୁ, ମୋର ମଧ୍ୟ କିଛି ଉପକାର ହେଇଯିବ। ଜୟ ଗୁରୁଦେବ, ଜୟ ଚୈତନ୍ୟ ମହାପ୍ରଭୁ, ଜୟ ମାତା କାମାକ୍ଷାୟ। ନମୋ ନମଃ, ନମୋ ନମଃ, ନମୋ ନମଃ, ନମୋ ନମଃ।